ଜିଲ୍ଲା ସଭାନେତ୍ରୀମାନେ ନିଜ ନିଜର ଜିଲ୍ଲା ଟିମ୍ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଛନ୍ତି ଏବଂ ସେଠାର ଡାଇରେକ୍ଟର, ସୁପରିଟେଣ୍ଡେଣ୍ଟ ଏମାନଙ୍କ ସାଙ୍ଗରେ ଭେଟିଛନ୍ତି। ଯାହା ତଥ୍ୟ ଆମ ପାଖରେ ଆଣିକି ପହଞ୍ଚେଇଲେ ଏବଂ ତା ଦେହରୁ ମୋ ନେତୃତ୍ୱରେ ମଧ୍ୟ କଟକର ଶିଶୁ ଭବନ ଏବଂ ଭୁବନେଶ୍ୱରର ଶିଶୁ ଭବନ ଦୁଇ ଜିଲ୍ଲା ସଭାନେତ୍ରୀ ଏବଂ ତାଙ୍କ ଟିମ୍ ନେଇ ଆମେ ସେଠିକୁ ଯାଇଥିଲୁ। ଯାହା ବାସ୍ତବ ଚିତ୍ର ଦେଖିଲୁ ଏବଂ ଯାହା ସରଜମିନ ତଦନ୍ତ କରିଛୁ, ସେ କଥାକୁ ଆପଣମାନଙ୍କ ପାଖରେ ମୁଁ ରଖିବି। ପ୍ରଥମ ଜିନିଷ, ତୃତୀୟ ଲହରକୁ ନେଇ ସରକାର ଆଦୌ ପ୍ରସ୍ତୁତ ହୋଇନାହାନ୍ତି। ସରକାର କେବଳ ମିଥ୍ୟା ପ୍ରଚାର ଏବଂ ବାସ୍ତବ ଚିତ୍ରଠାରୁ ବହୁତ ଦୂରରେ ଛିଡ଼ା ହୋଇ ମିଥ୍ୟା ପ୍ରଚାରରେ ଲାଗିଛନ୍ତି। ଆମେ ଏକଥା ବି ସମସ୍ତେ ଜାଣିଛୁ, କୋଭିଡ଼କୁ ନିୟନ୍ତ୍ରଣାଧୀନ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ଯେଉଁ ଅନୁଦାନ ଆସିଲା, ଇଏ ଆଧାରରେ ଆମେ ବିଗତ ଦିନରେ କୋଭିଡ଼କୁ ସାମ୍ନା କରିପାରିଲୁ। କିନ୍ତୁ କେନ୍ଦ୍ର ସରକାର ଯେଉଁ ଉଦ୍ଦେଶ୍ୟରେ ପଠେଇଥିଲେ, ଉଦ୍ଦେଶ୍ୟ ଥିଲା କ'ଣ ନା ଚିକିତ୍ସାଳୟର ଭିତ୍ତିଭୂମିର ପ୍ରସ୍ତୁତ ଠିକ୍ ଢଙ୍ଗରେ ଭିତ୍ତି ସ୍ଥାପନ ହେବା ଦରକାର। ଆଜି ପର୍ଯ୍ୟନ୍ତ ସେ କଥା ରାଜ୍ୟ ସରକାର କରିପାରିଲେ ନାହିଁ। ଯଥା ଶିଶୁଙ୍କ ପାଇଁକା ଯେଉଁ ଆବଶ୍ୟକୀୟ ବ୍ୟବସ୍ଥା ମେଡ଼ିକାଲ ମଧ୍ୟରେ ରହିବା କଥା, ସେ ଗୋଟିଏ ଜିନିଷ ହେଇନି। ମୁଁ ଆପଣଙ୍କ ପାଖରେ ଦୁଇ ଚାରିଟି ବିଷୟବସ୍ତୁ ଉପରେ ରଖୁଛି। ଅନେକ ମେଡ଼ିକାଲରେ ଆମେ ଦେଖିଲୁ ଯେଉଁଠି ଶିଶୁ ବିଶେଷଜ୍ଞ ନାହାନ୍ତି, ଚାଇଲ୍ଡ ସ୍ପେଶାଲିଷ୍ଟ ସେଠାରେ ନାହାନ୍ତି ଏବଂ ଅନେକ ଜିଲ୍ଲାରେ ଆମେ ଦେଖିଲୁ ଆବଶ୍ୟକତା ଠାରୁ ବହୁତ କମ୍ ସଂଖ୍ୟାରେ ଶିଶୁ ବିଶେଷଜ୍ଞ ବା ଶିଶୁ ଡାକ୍ତରମାନେ ରହିଛନ୍ତି। ମୁଁ ଗୋଟେ ଉଦାହରଣରେ ଆପଣଙ୍କୁ ରାୟଗଡ଼ା ଜିଲ୍ଲାକୁ ଦେଖେଇବି। ରାୟଗଡ଼ା ଭଳି ଜିଲ୍ଲାରେ ମାତ୍ର ଯୋଡ଼ିଏ ଡାକ୍ତର ସେଠାରେ ଅଛନ୍ତି। ଭଗବାନ କରନ୍ତୁ ଯେ ଏମିତି ବିପତ୍ତି ନ ଆସୁ। ଏବଂ ଅନ୍ଧ ବାଡ଼ି ଥରେ ହଜାଏ, ଦୁଇଥର ହଜାଏ, ତିନିଥର ହଜେଇଲେ ତାକୁ ଅନ୍ଧ କୁହାଯାଏନି, ତାକୁ ଜାଣିଶୁଣି ଚାଲାକିଆ ବୋଲି କୁହାଯାଏ, ଯାହା ଆମର କଥୋପକଥନରେ ଚାଲେ। ତ ସରକାର ଥରେ ଦୁଇଥର ବାଡ଼ି ହଜେଇଲା ପରେ ତୃତୀୟ ଥର ପାଇଁ ପ୍ରସ୍ତୁତ ନ ହେବା, ଇଏ ମିଥ୍ୟା ନା ଇଏ ସତ୍ୟ, ଇଏ କଥାକୁ ଆପଣମାନେ ନିଷ୍ପତ୍ତି ନେବେ।